ଆମେରିକୀୟ ରାଜନୀତିରେ ଚର୍ଚ୍ଚିତ ଓ ବିବାଦୀୟ ଚେହେରା, ସର୍ବଦା ଖବରର ଶିରୋନାମାରେ ରୁହନ୍ତି ଡୋନାଲ୍ଡ ଟ୍ରମ୍ପ। କେତେବେଳେ ତାଙ୍କ ବୟାନ ପାଇଁ ତ କେତେବେଳେ ତାଙ୍କ ନିଷ୍ପତ୍ତି ପାଇଁ, ଆଉ କେତେବେଳେ ବିଶ୍ୱ ଉପରେ ଟାରିଫ ଲଗାଇବା ପାଇଁ। ଏଥର କିନ୍ତୁ ସେ ତାଙ୍କ ଟୋପି ପାଇଁ ଲାଇମ୍ ଲାଇଟ୍ରେ ଅଛନ୍ତି। ସେ ପିନ୍ଧିଥିବା ଲାଲ ରଙ୍ଗର ଟୋପିକୁ ନେଇ ପ୍ରବଳ ଆଲୋଚନା ଚାଲିଛି। ପୂର୍ବରୁ "ମେକ୍ ଆମେରିକା ଗ୍ରେଟ୍ ଆଗେନ୍" ଟୋପି ତାଙ୍କର ପରିଚୟ ଥିଲା, କିନ୍ତୁ ଏବେ ତାଙ୍କର ନୂତନ ଟୋପି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବା ଲାଗିଛି। ଲାଲ ଟୋପିରେ ବୋଲ୍ଡ ଅକ୍ଷରରେ ଲେଖାଯାଇଛି, "Trump was right about everything." 22 August 2025ରେ ଟ୍ରମ୍ପ ଏହି ଟୋପି ପିନ୍ଧି 2026 ଫିଫା ବିଶ୍ୱକପ୍ ଡ୍ର ଘୋଷଣା କରିଥିଲେ। ସେବେଠାରୁ ଲୋକମାନେ ଟୋପିରେ ଲେଖାଯାଇଥିବା ଏହି ଶବ୍ଦଗୁଡ଼ିକର ଅର୍ଥକୁ ଖୋଜୁଛନ୍ତି। ଏହା ବ୍ୟତୀତ ଆଉ ଏକ କ୍ୟାପ୍ ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଛି, ଯାହା ଉପରେ ଟ୍ରମ୍ପ 2028 ମଧ୍ୟ ମୁଦ୍ରିତ ହୋଇଛି। ବର୍ତ୍ତମାନ ଉଭୟ କ୍ୟାପ୍ ଉପରେ ଲେଖାଯାଇଥିବା ଜିନିଷଗୁଡ଼ିକ ସୋସିଆଲ ମିଡିଆରେ ଆଲୋଚନା ହେଉଛି। ଟ୍ରମ୍ପ 2028 ସମ୍ପର୍କରେ କିଛି ଲୋକ ବିଶ୍ୱାସ କରନ୍ତି ଯେ ଏହା କେବଳ ଏକ ଫ୍ୟାସନ ନୁହେଁ, ବରଂ ଏକ ସିଧାସଳଖ ରାଜନୈତିକ ବାର୍ତ୍ତା, ଯାହା ଟ୍ରମ୍ପ 2028ରେ ନିର୍ବାଚନ ଲଢ଼ିବା ପାଇଁ ମଧ୍ୟ ଇଙ୍ଗିତ କରିଛନ୍ତି। ଅର୍ଥାତ୍ ଏହି ବାର୍ତ୍ତା ଆମେରିକା ସମ୍ବିଧାନର 22ତମ ସଂଶୋଧନକୁ ଚ୍ୟାଲେଞ୍ଜ କରେ, ଯାହା କୌଣସି ବ୍ୟକ୍ତିଙ୍କୁ ଦୁଇଥରରୁ ଅଧିକ ରାଷ୍ଟ୍ରପତି ହେବାରୁ ବାଧା ଦିଏ। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।